Hey guys, welcome back to my channel. ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ମୋର ନୂଆ ବ୍ଲଗ୍ରେ। ସୋ ମୁଁ ଯେବେ ବି ମୋର ଭିଡ଼ିଓ ସୁଟ୍ କରେ, ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, because ମୋ ପାଖରେ ଗୋଟେ ହିଁ କେବଳ ମୋର ଆଇଫୋନ୍ 16ଟା ଥିଲା। ସୋ ସେଥିରେ କ'ଣ ହୁଏ କି ମୋର ଅଫିସର କାମ ହୁଏ, ମୋର କଲ୍ସ ପଳେଇ ଆସେ, ତ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ସୋ ମୁଁ ଗୋଟେ ନୂଆ ସେକେଣ୍ଡ ଫୋନ୍ ଗୋଟେ ମୋତେ ଦରକାର ଥିଲା। ସୋ ଟୁଡେ ଲାଇକ୍ ମୋର ଫୋନ୍ ଆସିଯାଇଛି ମୋ ପାଖକୁ ଆଣ୍ଡ ମୁଁ ତାର ଅନବକ୍ସିଂ କରିବାକୁ ଯାଉଛି ଆପଣଙ୍କ ସାମ୍ନାରେ। ଆଉ ଆଜି ପରଠୁ ଯାହା ବି ମୁଁ ବ୍ଲଗ୍ ସୁଟ୍ କରିବି, ସେଇ ଫୋନ୍ରେ ସୁଟ୍ କରିବି। So guys, this is my new phone, see. Okay, so Samsung S25 Ultra ନେଇକି ଆସିଛି and I'm super excited. ଆସନ୍ତୁ ଦେଖିବା। So yeah, this is the phone. ତ I'll show you. Okay, fine guys, ମୁଁ ୟାର ସେଟିଂ କରିକି ଆପଣଙ୍କୁ ଦେଖାଉଛି। ଓକେ, ତ ଆକ୍ଚୁଆଲି ଗାଇଜ୍, ଆଜି ମୁଁ ବାହାରିଛି ମଟନ୍ ଖାଇବା ପାଇଁ ଗୋଟେ ଜାଗାରେ ଆଣ୍ଡ ଆଜିର ବ୍ଲଗ୍ ସୁଟ୍ କରିବାର ମୋ ରିଜନ୍ ହିଁ ଥିଲା କି ଗୋଟେ ଜାଗାର ଆପଣଙ୍କୁ ରିଭ୍ୟୁ ଦେଖେଇବି। ମୁଁ ଶୁଣିଛି ମୋ ଫ୍ରେଣ୍ଡଠୁ କି ବହୁତ ଟେଷ୍ଟି ମଟନ୍ ବୋଲି, ତ ସେଇଠି ଖାଇବା ପାଇଁ ଯିବାର ବାଲା ଥିଲି, ବଟ୍ then ସେଇ ଟାଇମ୍ରେ ମୋର ଫୋନ୍ ପହଞ୍ଚିଗଲା and I could not stop it. ତ ତା ଆଗରୁ ମୁଁ ଏଇ ଅନବକ୍ସିଂଟା କରିଦେଲି। ସୋ ଏବେ ମୁଁ ଯାଉଛି ସେ ଜାଗାକୁ। ଲଞ୍ଚ ଟାଇମ୍ ହେଇଗଲାନି, it's already like 1:20, like you can see. ସେଠି ପହଞ୍ଚିବାକୁ ମୋତେ ଅଧଘଣ୍ଟା ତ 40 ମିନିଟ୍ ତ ଲାଗି ହିଁ ଯିବ। ସୋ ୟା, ସେଠି ପହଞ୍ଚିକିରି ଖାଇକିରି ଜଣାଉଛି ଆପଣଙ୍କୁ କେମିତି ଲାଗୁଛି। ଆଉ ଯାହା ବି ମୁଁ ସୁଟ୍ କରିବି, ସବୁ ମୋର ନୂଆ ଫୋନ୍ରେ ସୁଟ୍ କରିବି। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ଫାଇନାଲି ଲଞ୍ଚ ପାଇଁକା। ଆଗରେ ମୋ ସାଙ୍ଗର ଗାଡ଼ି ଅଛି, ଆମେ ଦୁଇଟା ଗାଡ଼ିରେ ଯାଉଛୁ। ମୁଁ ତାକୁ ଫଲୋ କରୁଛି ଆଣ୍ଡ I really Hope କି ଖାଇବା ଭଲ ଥାଉ, ୱର୍ଥ ଥାଉ। ବଟ୍ ୟେସ୍, ଆଜିର ମୌସମ ବି ବହୁତ ସୁନ୍ଦର ଅଛି। ଲାଇକ୍ କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ସୁନ୍ଦର ବାଦଲ ଅଛି। I am loving this weather, just hoping ଖାଇବା ବଢ଼ିଆ ଥାଉ।
You say slow down. I don't like to move too fast. It drowns the truth with things that are not real, and I really want us to be.
And that's my friend again. ତାକୁ ହିଁ ଫଲୋ କରି କରି ଯାଉଛି। If you all can see, କେତେ ସୁନ୍ଦର ମୌସମ ହେଇଛି, wow.
Gave too much.
So ସାଙ୍ଗମାନେ, ମୁଁ ଅଲମୋଷ୍ଟ ଖୋର୍ଦ୍ଧା ପହଞ୍ଚି ଗଲିଣି ଆଣ୍ଡ I really Hope କି ଏଠୁ ଆଉ 5-10 ମିନିଟ୍ସ ଲାଗିବ। ବହୁତ ସାରା ଜାଗାରେ ଏଠି ଖାଇଛି, ବଟ୍ I don't know ଆଜି କେଉଁ ଜାଗା ଯାଉଛି। It's like a total surprise for me, so let's see କ'ଣ ହେଉଛି। ସୋ I think ମୁଁ ସେଇ ଜାଗାକୁ ପହଞ୍ଚି ଗଲିଣି। କ'ଣ ଏଇଟା? ସମ୍ ପଣ୍ଡିତ ଢାବା। I'll show you. ତ ସାଙ୍ଗମାନେ, ଆମେ ମଟନ୍ ଥାଲି ଅର୍ଡ଼ର କରିଦେଇଛୁ ଆଣ୍ଡ ମୋତେ ବହୁତ ଜୋରସେ ଭୋକ ଲାଗୁଛି because 3ଟା ହେଇଗଲା, ଲେଟ୍ ହେଇଗଲା। ତ ୟା ଅପେକ୍ଷା କରିଛି, ଭୋକ ଲାଗୁଛି। So this is my mutton thali. ଥାଲିରେ ଅଛି like I think one dal, one chips, karela chips, ଆଉ ଗୋଟେ ସମ୍ ମିକ୍ସ ସବଜି।
ଚିଙ୍ଗୁଡ଼ି ଘାଣ୍ଟ।
ହଁ, ତ ମୁଁ ଖାଇକି କହିବି କି ପୁରା ଟେଷ୍ଟ କରିବି।
ହୁଁ। ହୁଁ।
ମଟନ୍ is nice.
You could have had more of me.
ତରକାରୀଟା ଖାଇବି, ଚିଙ୍ଗୁଡ଼ି ଘାଣ୍ଟଟା କେମିତି ଲାଗୁଛି?
This is nice actually.
ଘର ମଟନ ଭଳିଆ ଫିଲ୍?
ଘର ବାଲା ଫିଲିଂ ଅଛି। I am literally full, guys. ମୁଁ ଖାଇ ଖାଇ ଏତେ କ୍ୱାଣ୍ଟିଟି, ଏତେ ସଫିସିଏଣ୍ଟ କ୍ୱାଣ୍ଟିଟି, ଏତେ ବଢ଼ିଆ, ମୁଁ ଖାଇ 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 ଥକିଗଲି, ଆଉ ଖାଇ ହେଉନି, ହେଇଗଲା ମୋର ଖତମ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ପଳେଇ ଆସିଲି। I'm like full, but ଏତେ ସୁନ୍ଦର ଭ୍ୟୁ ଅଛି କି ମୁଁ ରହିପାରିଲିନି। ମାନେ ଖାଇବାଠୁ ବେଶୀ ତ ଏଇ ଜାଗାଟା ବହୁତ।
I don't like to
ଏବେ ମୁଁ ରିଟର୍ନ କରୁଛି ଭୁବନେଶ୍ୱର। ଆଣ୍ଡ ୱାଉ, ଏମିତି ବର୍ଷା ହଉଛି ସାଙ୍ଗମାନେ, ରାସ୍ତା ବି ଦିଶୁନି। ୱାଓ।
And I really want us to be.
ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଘରକୁ। ବହୁତ ଭଲ ରହିଲା ଆଜିର ଦିନଟା, ଭଲ ଲାଗିଲା, ଖାଇବା ଭଲ ଥିଲା, ସବୁ ଭଲ ଥିଲା ଓଭରଅଲ୍। ଗୋଟେ ଜିନିଷ ଭଲ ଲାଗିଲାନି କି ମୋର ସାଙ୍ଗ ମୋତେ ଛାଡ଼ିକି ପଳେଇଲା। ସୋ ଗଲୁ, ସେ ସେପଟେ ଗଞ୍ଜାମ ଗଲା, ମୁଁ ଏପଟେ ଭୁବନେଶ୍ୱରକୁ ବାପସ ଆସିଲି। ସୋ ୟା, ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣଙ୍କୁ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏମିତି ମୁଁ ନୂଆ ଭିଡ଼ିଓ ନେଇକି ଆସୁଥିବି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Till then, bye, take care.